ହାଏ ଫ୍ରେଣ୍ଡସ୍, ଆଜି ଗୋଟେ TVS bike ଆସିଛି, ତାର ଆବାଜ ପିସ୍ଟନ୍ ଭଳିଆ ଆବାଜ ହେଉଛି। ଦେଖିବା ଟିକେ ଇଞ୍ଜିନଟା ସାଉଣ୍ଡ ଶୁଣେଇଦେବା ଆପଣମାନଙ୍କୁ। ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ କେରକ ଆବାଜ ହେଉଛି, ପିସ୍ଟନ୍ ଆବାଜ ଭଳିଆ ହେଉଛି। ଆମେ ତାକୁ ଟିକେ ଖୋଲିକି ଚେକ୍ କରିଦେବା କେଉଁଟା ତାର ଆବାଜ ହେଉଛି। ମୋତେ ଲାଗୁଛି ଏଇଟା ତାର ଯେଉଁ ଚେନ୍ ଆଡ଼ଜଷ୍ଟଟା ଏଇଟା ଯାଇଛି, ମୁଁ ଚେକ୍ କରୁଥିଲି, ଏଇଟା ନୂଆ ପକେଇଦେବା। ଦେଖୁଥିବେ ଆପଣମାନେ, ଏଇଟା ଖୋଲିଦେବା। ଦେଖୁଥିବେ ଆପଣମାନେ, ଏଇଟା ଖୋଲିଛି, ଦେଖ ଖୋଲିକି ଚେକ୍ କରିଦେବା। ଡାଉଟ୍ ଯାହା ଲାଗୁଛି ଏଇଟା ଯାଇଛି ବୋଲି, ଦେଖିଦେବା ଖୋଲିକି। ବାକି ଗ୍ୟାରେଜ୍ ବାଲା କହିଲେ ଯେ ଟାଇମିଂ ଚେନ୍ କିଟ୍ ପଡ଼ିବ। ସେ କଷ୍ଟମର ମୋ ପାଖକୁ ଆସିଲେ, ଆସିକି କହିଲେ ଯେ ୟା ପ୍ରୋବ୍ଲେମ୍। ମୁଁ ଡାଇରେକ୍ଟ କହିନି, ୟା ପରେ ବି ଏରକମ ପ୍ରୋବ୍ଲେମ୍ ଆସିଥିଲା ଏ ଗାଡ଼ିରେ, ମୁଁ ସେଇଥିପାଇଁ ଗୋଟେ ଚେନ୍ ଆଡ଼ଜଷ୍ଟର ଚେଞ୍ଜ କଲା ପରେ ତା'ର ପ୍ରୋବ୍ଲେମ୍ ଠିକ୍ ହୋଇଥିଲା ନୂଆ ପକାଇବାରେ। ବର୍ତ୍ତମାନ ପାଇଁ ଦେଖୁଛି ଏଇଟା ସେଇଆ ପ୍ରୋବ୍ଲେମ୍ କି ଅନ୍ୟ କିଛି। ଦେଖନ୍ତୁ, ଏଇ ଜିନିଷଟା ଖୋଲିଛି, ଏଇ ଜିନିଷଟା ମୋର ଜାଣୁଛି ଯେ ଏଇ ଜିନିଷଟା ଯାଇଛି। ଆପଣ ଦେଖୁଥିବେ କ୍ୟାମେରାରେ, ଏଇଟା ଦବିଲା ବେଳକୁ ଭିତରକୁ ଯାଉଛି, ଯାହାକି ଟାଇମିଂ ଚେନ୍ ଟାଇଟ୍ ଗଲାବେଳେ ଏଇଟା ଆବାଜ ହେଉଛି ଆମର ପିସ୍ଟନ୍ ସାଉଣ୍ଡ ଭଳିଆ। ଏ ଦେଖ, ଏଇଟା ଯାଇଛି, ଏଇଟା ନୂଆ ପକେଇକି ଟେଷ୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ନେଇକି ଆସିଲି ମାର୍କେଟ ଯାଇକି ନେଇକି ଆସିଲି ଏ ପୁରୁଣାଟା, ଏ ପୁରୁଣା ଜିନିଷଟା ବର୍ତ୍ତମାନ ନେଇକି ଆସିଲି ଏ ନୂଆ ଜିନିଷଟା। ଦେଖନ୍ତୁ ନୂଆ, ବର୍ତ୍ତମାନ ଲଗେଇକି ଦେଖିବାକୁ ଆବାଜ ଠିକ୍ ଆସୁଛି କି ନାହିଁ ଦେଖିଦେବା। 8 ନମ୍ବର ଦୁଇଟା ନଟ୍ ଅଛି, ଏପଟ ସେପଟ ଦୁଇଟା ନଟ୍ ଅଛି ନା, ଟାଇଟ୍ କରିଦେବା ଫିଟ୍ ଠିକ୍ସେ। ବର୍ତ୍ତମାନ ପାଇଁ ଫିଟିଂ କରୁଛି, ଦେଖିବା ୟା ପରେ ଆବାଜ କି ଆବାଜ ବାହାରୁଛି, ଆବାଜ ସଠିକ୍ ଅଛି କି ନାହିଁ ଟିକେ ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ 8 ନମ୍ବର ଦୁଇଟା ନଟ୍ ମଧ୍ୟ ଟାଇଟ୍ କରିଦେଇଛି। ୟା ପରେ ତାର ଯେଉଁ ଗୋଟେ ଟାଇଟ୍ କରିବା ପାଇଁ ଥାଏ ଗୋଟେ ପିନ୍, ଦେଖନ୍ତୁ ସେ ପିନ୍ଟାକୁ କାଢ଼ିଦେବା। କାଢ଼ିଲା ପରେ ଦେଖ ପିନ୍ଟା କାଢ଼ି ଦେଇଛି। ପିନ୍ଟା ତାର ଯେଉଁ ଟାଇଟ୍ କରି ସ୍ପ୍ରିଙ୍ଗଟାକୁ ରଖିଥାଏ ଏଇଟା। 10 ନମ୍ବର ରିଙ୍ଗ ରେଞ୍ଚରେ ଟାଇଟ୍ ମାରିଦେବା 10 ନମ୍ବର ରେଞ୍ଚରେ। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ସାଉଣ୍ଡ କ୍ଲିୟର ଅଛି, ଆଉ କିଛି ଅସୁବିଧା ନାହିଁ। ସାଉଣ୍ଡ ଠିକ୍ ଅଛି, ଏକଦମ ସାଉଣ୍ଡ ଓକେ, ଠିକ୍ ଅଛି ଗାଡ଼ି, ଆଉ କିଛି ଅସୁବିଧା ନାହିଁ।